ନମସ୍କାର ବନ୍ଧୁଗଣ, ଆଜି ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ସ୍ୱାଗତ ଜଣାଉଛି।
ଆଚ୍ଛା ମା, ତମେ ଆଜି ଗୋଟେ ଆଧ୍ୟାତ୍ମିକ ଗପ କୁହ, କ'ଣ କହିବ ଭାବିଛ?
ଗପ ତାହେଲେ କହିବି?
ହଁ।
ତାହେଲେ ଆଜି ଗୋଟିଏ ସୁନ୍ଦର ଗପ କହିବାକୁ ଯାଉଛି। ସବୁବେଳେ ସମୟ କେମିତି ସୁଖରେ ଯିବ, ଭଲରେ ଯିବ। ଗପର ବିଷୟବସ୍ତୁ ଶ୍ରୀକୃଷ୍ଣ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝାଇଛନ୍ତି ସବୁବେଳେ ସମୟ କେମିତି ଭଲରେ ଯିବ, ସେଇ ବିଷୟରେ ଆଜି ମୁଁ କହିବି।
ଆଚ୍ଛା, ଠିକ୍ ଅଛି, ଆରମ୍ଭ କର।
ମଣିଷ ସବୁବେଳେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼େ, ଦୁଃଖରେ ବହୁତ ମ୍ରିୟମାଣ ହୋଇପାରେ। କେତେକ ଲୋକ ଏଇ ଦୁଃଖକୁ ସହି ନପାରି କିଏ କେତେ ଡିପ୍ରେସନରେ ପହଞ୍ଚି ଯାଉଛନ୍ତି, କିଏ ନିଜକୁ ଆତ୍ମହତ୍ୟା କରିଦେଉଛନ୍ତି। ଏଥିରୁ ଏ ସମସ୍ୟାରୁ ସେମାନେ ବାହାରି ନଥାନ୍ତି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଦୁଃଖ ଅଛି ଆଉ କିଛି ସୁଖ ମଧ୍ୟ ଅଛି। କିନ୍ତୁ ମଣିଷ ସୁଖଟାକୁ ବହୁତ କମ୍ ସମୟ ଉପଭୋଗ କରନ୍ତି, ଦୁଃଖଟାକୁ ବେଶୀ ବାରଣା ସମୟ ଦୁଃଖଟା ରହିଯାଇଥାଏ। ତେଣୁ ଏଥିପାଇଁ ଥରେ ଅର୍ଜୁନ କୃଷ୍ଣକୁ ପଚାରିଲେ, ହେ ସଖା, କେମିତି ସବୁବେଳେ ସୁଖରେ ମଣିଷ ଜୀବନ କାଟିବ, କେବେ ବି ଦୁଃଖ ଆମକୁ ଛୁଇଁ ପାରିବ ନାହିଁ, ସେଇ ବିଷୟରେ ଆମକୁ ଗୋଟିଏ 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 ପଦରେ ଗୋଟିଏ କଥା କୁହ, ଯାହାଫଳରେ କି ତାକୁ ଦେଖିଦେଲେ ସବୁବେଳେ ମନେ ପଡ଼ିଯିବ ଆଉ ସୁଖରେ ବି ସବୁବେଳେ ରହିବ।
ସେ ପଦଟି କ'ଣ?
ସେ ପଦଟି କାନ୍ଥରେ ଲେଖିଥିଲେ ଶ୍ରୀକୃଷ୍ଣ, ଏ ସମୟ ଚାଲିଯିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏ ସମୟ ଚାଲିଯିବ, ଏଇ ଗୋଟିଏ ପଦ କଥାରେ କ'ଣ ଦୁଃଖ ହରିଯିବ? ଶ୍ରୀକୃଷ୍ଣ କହିଲେ ହଁ। କହିଲେ ଯେତେବେଳେ ଦୁଃଖ ଆସିବ, ମଣିଷ ବହୁତ ଦୁଃଖରେ ଭାଙ୍ଗି ପଡ଼ିବ, ସେ ସମୟରେ ଏ ପଦକଟାକୁ ବି ଦେଖିଦେବ, ଏ ସମୟ ଚାଲିଯିବ। ତେଣୁ ଦୁଃଖଟା ସ୍ଥିର ସ୍ଥାୟୀ ନୁହଁ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ଯେତେବେଳେ ସୁଖ ଆସିବ ସେତେବେଳେ ବି ଏ ଲେଖାଟାକୁ ଦେଖିଦେବ ଯେ ଏ ସମୟ ଚାଲିଯିବ। ସୁଖରେ ବି ଅତି ମ୍ରିୟମାଣ ହେବ ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ, ନା ସୁଖରେ ଅତି ଖୁସି ହେବ ନାହିଁ। ସମୟ ଗୋଟିଏ ଚକ ଭଳି ହୋଇଛି। ଏ ଚକର ଚକ ବୁଲିଲେ ଅଧା ସମୟ ଦୁଃଖରେ ରହିଲେ ଅଧା ସମୟ ସୁଖ ଆସେ। ତେଣୁ ଋଷିମୁନିମାନେ ସବୁବେଳେ ଦୁଃଖକୁ ଆଦରି ନେଇଥାନ୍ତି। ସେ ଜାଣିଥାନ୍ତି ଯେ ଏ ଦୁଃଖଟା ଆମର କର୍ମଚ୍ୟୁତ ଅବସ୍ଥାକୁ ନେଉଛି। ତେଣୁ ଏଇ ଯେଉଁ ଲେଖାଟା ଗୋଟିଏ ପଦରେ ଲେଖିଲି, ଏହାକୁ ଖୁସି ବେଳେ ଏହାକୁ ଅନେଇଦେବ, ଏ ସମୟ ଦିନେ ଚାଲିଯିବ। ଦୁଃଖ ପଡ଼ିଲେ ବି ୟାକୁ ଅନେଇଯିବ, ଏଇ ସମୟଟା ବି ଚାଲିଯିବ। ସପ୍ତମ ଶ୍ରେଣୀରେ ପଢ଼ା ହେଇଛି, ତୁ ଶୁଣିନୁ?
ଆଚ୍ଛା।
I shall pass away ଗୋଟେ ପୋଏମ୍ ଥିଲା। ଯିଏ ଦୁଃଖ ସୁଖକୁ ଆଦରି ନେଇଥାନ୍ତି ସେ ହେଲା ମହାନ ପୁରୁଷ। ତେଣୁ ଏଇଟା ହେଲା ମହାମନ୍ତ୍ର, ସବୁବେଳେ ସୁଖରେ ରହିବାର। ସେ ସମୟ ଦିନେ ଚାଲିଯିବ। ରହୁଛି ବନ୍ଧୁଗଣ, ନମସ୍କାର।